ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ କି ପିଏମ୍ କିଷାନ କିସ୍ତି? ତେବେ ଏହି ପ୍ରସେସ ଫଲୋ କରନ୍ତୁ। ପିଏମ୍ କିଷାନର ନୂଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରଟି ଜାଣି ରଖନ୍ତୁ ଆଜିର ଭିଡ଼ିଓରୁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। କୃଷକମାନଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ରର ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧିର ସପ୍ତମ କିସ୍ତି ଜାରି କରିଦେଇଛନ୍ତି, ଯାହା 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାରେ ଜମା ହେବା ଆରମ୍ଭ ହୋଇସାରିଛି। ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଯଦି ଏହି ଟଙ୍କା ଆପଣଙ୍କ ଖାତାକୁ ଆସିନାହିଁ, ବ୍ୟସ୍ତ ନ ହୋଇ ତୁରନ୍ତ ଏହି କାମ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଭିଜିଟ୍ କରିବାକୁ ହେବ। ଏହାପରେ ଉପର ପାର୍ଶ୍ୱରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣର ଦେଖାଯିବ। ତାହାରେ ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିବାକୁ ହେବ। ଏହା ବ୍ୟତୀତ ଏହିସବୁ ସ୍ଥାନରେ ମଧ୍ୟ ଅଭିଯୋଗ କରିପାରିବେ। କେମିତି କରିବେ? ପିଏମ୍ କିଷାନ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରଟି ରହିଛି 18001155266 ଏବଂ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ରହିଛି 155261। ପିଏମ୍ କିଷାନ ଲ୍ୟାଣ୍ଡଲାଇନ୍ ନମ୍ବରଟି ଜାଣି ରଖନ୍ତୁ, 01123381092 ଏବଂ 23382401। ତେବେ ନୂଆ ନୂତନ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବରଟି ଜାଣି ରଖନ୍ତୁ, 01124300606। ତେବେ ପିଏମ୍ କିଷାନ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ବିକଳ୍ପ ନମ୍ବରଟି ରହିଛି 01206025109 ଏବଂ ପିଏମ୍ କିଷାନର ଇମେଲ୍ ଆଇଡ଼ିଟି ଜାଣି ରଖନ୍ତୁ, pmkisannict@gov.in। ତେବେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ଇ ଶ୍ରମ କାର୍ଡ଼ରେ ଦୁଇଟି କିସ୍ତିର ଟଙ୍କା ଆସିଲା, କେମିତି ଚେକ୍ କରିବେ ଘରେ ବସି, ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।